ଛବିଳ ମହାଭାରତ କଥା। କୁନ୍ତୀ ପାଣ୍ଡବମାନଙ୍କୁ ସ୍ନେହରେ ପାଳିଲେ। ହସ୍ତିନାପୁରରେ କୌରବ ଓ ପାଣ୍ଡବମାନେ ଏକାଠି ବଢ଼ିବାକୁ ଲାଗିଲେ। ମାଦ୍ରୀ ପାଣ୍ଡୁଙ୍କର ଚିତାଗ୍ନିରେ ପଶି ପ୍ରାଣତ୍ୟାଗ କଲେ। ଦୁର୍ଯ୍ୟୋଧନ ଭୀମଙ୍କୁ ବଡ଼ ଈର୍ଷା କରୁଥିଲେ। ଦିନେ ସେ ଭୀମଙ୍କୁ କପଟରେ ବିଷଲଡ଼ୁ ଖୁଆଇ ଗଙ୍ଗା ନଦୀରେ ପକାଇଦେଲେ। ଗଙ୍ଗାରେ ଥିବା ବିଷଧର ସାପମାନେ ଭୀମକୁ ଚୋଟ ପରେ ଚୋଟ ମାରିଲେ। ବିଷକୁ ବିଷ କାଟେ, ସାପ ବିଷରେ ଲଡ଼ୁ ବିଷ ଛାଡ଼ିଗଲା। ଭୀମ ନିରାପଦରେ ଘରକୁ ଫେରିଆସିଲେ। ରଖେ ହରି ମାରେ କିଏ, ମାରେ ହରି ରଖେ କିଏ। କୃପା ଓ ଦ୍ରୋଣ ନାମରେ ଦୁଇ ଜଣ ଆଚାର୍ଯ୍ୟ କୌରବ ଓ ପାଣ୍ଡବମାନଙ୍କୁ ଯୁଦ୍ଧବିଦ୍ୟା ଶିଖାଇବାକୁ ନିଯୁକ୍ତି ହୋଇଥିଲେ। ଦିନେ ଏକଲବ୍ୟ ନାମରେ ଶବର ପିଲାଟିଏ ଦ୍ରୋଣଙ୍କ ପାଖକୁ ଯୁଦ୍ଧବିଦ୍ୟା ଶିଖିବାକୁ ଆସିଲା। ଦ୍ରୋଣ ତାକୁ ଫେରାଇ ଦେଲେ। ଏକଲବ୍ୟ ଫେରିଯାଇ ଦ୍ରୋଣଙ୍କର ମାଟି ମୂର୍ତ୍ତିକୁ ପୂଜା କରି ଧନୁଶର ଶିକ୍ଷା ଗ୍ରହଣ କଲେ। ଦିନେ ଦ୍ରୋଣ ଶିଷ୍ୟମାନଙ୍କ ସାଙ୍ଗରେ ଶିକାର ଉଦ୍ଦେଶ୍ୟରେ ବଣକୁ ଯାଇଥିଲେ। ଏକଲବ୍ୟ ଶର ଦ୍ୱାରା ତାଙ୍କ କୁକୁରମାନଙ୍କର ମୁହଁ ବନ୍ଦ କରିଦେଲେ। ଦ୍ରୋଣ ଏପରି ଶରଚାଳନା ଦେଖି ଆଶ୍ଚର୍ଯ୍ୟ ହେଲେ। ସେ ଏକଲବ୍ୟକୁ ତାର ଗୁରୁଙ୍କ ନାମ ପଚାରିବାରୁ ଏକଲବ୍ୟ ଦ୍ରୋଣଙ୍କର ପ୍ରତିମୂର୍ତ୍ତି ମାଟି ମୂର୍ତ୍ତିଟିକୁ ଦେଖାଇ ଏହି ମୋର ଗୁରୁ ବୋଲି ଉତ୍ତର ଦେଇଥିଲେ। ଦ୍ରୋଣ ଗୁରୁଦକ୍ଷିଣା ରୂପେ ଏକଲବ୍ୟର ଡାହାଣ ହାତର ବୁଢ଼ା ଆଙ୍ଗୁଠିଟି ମାଗିଥିଲେ। ଏକଲବ୍ୟ ଅତି ଆନନ୍ଦର ସହିତ ସଙ୍ଗେ ସଙ୍ଗେ ତାହା କାଟି ଗୁରୁଙ୍କୁ ଅର୍ପଣ କରିଥିଲେ। ଦିନେ ଦ୍ରୋଣ କୌରବ ପାଣ୍ଡବଙ୍କ ଅସ୍ତ୍ର ପରୀକ୍ଷାର ଆୟୋଜନ କରାଇଲେ। ଦୁର୍ଯ୍ୟୋଧନ ଓ ଭୀମଙ୍କ ମଧ୍ୟରେ ଚମତ୍କାର ଗଦାଯୁଦ୍ଧ ହେଲା। ଅର୍ଜୁନଙ୍କ ଧନୁଶର ମାରିବା କୌଶଳ ଦେଖି ସମସ୍ତେ ତାଙ୍କୁ ସବୁଠାରୁ ବେଶୀ ପ୍ରଶଂସା କଲେ। ଏତିକି ବେଳେ କର୍ଣ୍ଣ ଆସି ଅର୍ଜୁନଙ୍କୁ ତାଙ୍କ ସହ ଲଢ଼ିବାକୁ କହିଲେ। କିନ୍ତୁ କର୍ଣ୍ଣ ସାରଥୀର ପୁଅ ହୋଇଥିବାରୁ ତାଙ୍କୁ ରାଜପୁତ୍ର ଅର୍ଜୁନଙ୍କ ସହ ଲଢ଼ିବାର ସୁଯୋଗ ଦିଆଗଲା ନାହିଁ। ଅର୍ଜୁନ ସାଙ୍ଗରେ ଲଢ଼ିବାକୁ ଜଣେ ବୀର ଅଛି ଦେଖି ଦୁର୍ଯ୍ୟୋଧନ ଖୁସି ହୋଇଗଲେ। ସେ ସଙ୍ଗେ ସଙ୍ଗେ କର୍ଣ୍ଣକୁ ଅଙ୍ଗରାଜ୍ୟର ରାଜା କରିଦେଲେ। ଭୀମ କର୍ଣ୍ଣଙ୍କୁ ଥଟ୍ଟା କରିବାକୁ ଲାଗିଲେ। ଏହା ଦେଖି ଦୁର୍ଯ୍ୟୋଧନ କର୍ଣ୍ଣଙ୍କୁ ନିଜ ସାଙ୍ଗରେ ନେଇ ଚାଲିଗଲେ। ସେହିଦିନଠାରୁ କର୍ଣ୍ଣ ଦୁର୍ଯ୍ୟୋଧନଙ୍କର ଜଣେ ବଡ଼ ବନ୍ଧୁ ହୋଇଗଲେ। କୌରବ ପାଣ୍ଡବଙ୍କ ମଧ୍ୟରେ ସବୁଠାରୁ ବୟସରେ ବଡ଼ ଯୁଧିଷ୍ଠିର ଅତି ଧର୍ମପରାୟଣ ଥିଲେ। ପ୍ରଜାମାନଙ୍କର ଇଚ୍ଛା ଅନୁସାରେ ଧୃତରାଷ୍ଟ୍ର ବାଧ୍ୟ ହୋଇ ଯୁଧିଷ୍ଠିରଙ୍କୁ ଯୁବରାଜ କରାଇଥିଲେ। ଦୁର୍ଯ୍ୟୋଧନ ଏହା ସହି ନପାରି ପାଣ୍ଡବଙ୍କୁ ମାରିବାର ଚକ୍ରାନ୍ତ ଚଳାଇଲେ। ତାଙ୍କ ପରାମର୍ଶରେ ଧୃତରାଷ୍ଟ୍ର ପାଣ୍ଡବଙ୍କୁ ବାରଣାବତ ପଠାଇଦେଲେ। ସେଠାରେ ସେମାନେ ଦୁର୍ଯ୍ୟୋଧନ ଗୁପ୍ତରେ ତିଆରି କରାଇଥିବା ଜଉ ଘରେ ରହିଲେ। ସେଥିରେ ନିଆଁ ଲଗାଇ ପାଣ୍ଡବମାନଙ୍କୁ ପୋଡ଼ିଦେବାର ଉଦ୍ଦେଶ୍ୟ ରହିଥିଲା। ମନ୍ତ୍ରୀ ବିଦୁର ଏକଥା ଯୁଧିଷ୍ଠିରଙ୍କୁ ଜଣାଇ ଦେଇଥିଲେ। ପାଣ୍ଡବମାନେ ରାତିରେ ଜଉ ଘରେ ସୁଡ଼ଙ୍ଗ ବାଟେ ପଳାଇ ଯାଇଥିଲେ। ଜଉ ଘରେ ଆଶ୍ରୟ ନେଇଥିବା ଜଣେ ବୁଢ଼ୀ ଓ ତାର 5 ପୁଅ ପୋଡ଼ି ହୋଇଯାଇଥିଲେ। ସମସ୍ତେ କୁନ୍ତୀ ଓ ପାଣ୍ଡବମାନେ ପୋଡ଼ିଗଲେ ବୋଲି ମନେ କରିଥିଲେ। ପାଣ୍ଡବମାନେ ଡଙ୍ଗାରେ ଗଙ୍ଗା ନଦୀ ପାରି ହୋଇ ଘଞ୍ଚ ଜଙ୍ଗଲରେ ପହଞ୍ଚିଲେ। ସେମାନେ ହାଲିଆ ହୋଇ ବରଗଛ ମୂଳରେ ଶୋଇପଡ଼ିଥିଲେ। ଭୀମ ଅନ୍ୟମାନଙ୍କୁ ଜଗିଲେ। ସେହି ଜଙ୍ଗଲରେ ମଣିଷଖିଆ ହିଡ଼ିମ୍ବ ରାକ୍ଷସ ରହୁଥାଏ। ପାଣ୍ଡବଙ୍କୁ ଦେଖି ତା ପାଟିରୁ ଲାଳ ବୋହିଲା। ଭୀମ ତାକୁ ମାରି ତା ଭଉଣୀ ହିଡ଼ିମ୍ବାକୁ ବିବାହ କଲେ। ହିଡ଼ିମ୍ବାଠାରୁ ଘଟୋତ୍କଚ ଜନ୍ମ ନେଲେ। ଏହାପରେ ପାଣ୍ଡବମାନେ ବ୍ରାହ୍ମଣ ବେଶରେ ଯାଇ ଏକଚକ୍ର ସହରରେ ରହିଲେ।
Thank you. Rest part of the next video.